ଯେଉଁଠୁ ନବୀନ ପାଇଥିଲେ ସେଇଠୁ ଅପରାଜିତା ପାଇବେ। ଏମଆଇଟି ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ସାଂସଦଙ୍କୁ ସମ୍ମାନିତ କରିବ। 2018ରେ ଏହି ବିଶ୍ୱବିଦ୍ୟାଳୟ ନବୀନଙ୍କୁ କରିଥିଲା ସମ୍ମାନିତ। ଏବେ ଅପରାଜିତାଙ୍କୁ ସମ୍ମାନ ସହ ମିଳିବ ଡକ୍ଟରେଟ୍ ଉପାଧି। ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏମଆଇଟି ୟୁନିଭର୍ସିଟି ବେଷ୍ଟ ଆଡମିନିଷ୍ଟ୍ରେଟରର ପୁରସ୍କାର ଦେଇଥିଲା। ଆଉ ଏବେ ଉକ୍ତ ସଂସ୍ଥା ଭୁବନେଶ୍ୱରର ସାଂସଦ ତଥା ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ଅପରାଜିତା ଷଡ଼ଙ୍ଗୀଙ୍କୁ ଉକ୍ତ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି। ସମ୍ମାନଜନକ ଶ୍ରୀ ସରସ୍ବତୀ ଦେବୀ ଜୀବନ ଜ୍ଞାନ ଗୌରବ ପୁରସ୍କାର ସାଂସଦଙ୍କୁ ମିଳିବ। ଏଥିସହିତ ତାଙ୍କୁ ଡକ୍ଟରେଟ୍ ଉପାଧି ମଧ୍ୟ ପ୍ରଦାନ କରାଯିବ। ଏନେଇ ବିଶ୍ୱବିଦ୍ୟାଳୟ ତରଫରୁ ସାଂସଦଙ୍କୁ ଅବଗତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନଜରରେ ଷ୍ଟାର ଅଫ୍ ଓଡ଼ିଶା ମଧ୍ୟରୁ ଅପରାଜିତା ହେଉଛନ୍ତି ଜଣେ। ତାଙ୍କୁ ଏହି ସମ୍ମାନ ଦେବା ପଛରେ ବଡ଼ କାରଣ ହେଉଛି ଜଣେ ଦକ୍ଷ ପ୍ରଶାସିକା ଭାବରେ କାର୍ଯ୍ୟ ସମ୍ପାଦନ କରି ବେଶ୍ ନାଁ କମାଇଥିଲେ ଅପରାଜିତା। ଆଉ ଏବେ ଭୁବନେଶ୍ୱରର ସାଂସଦ ଭାବରେ କାର୍ଯ୍ୟ କରି ସାରା ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଛନ୍ତି। ତେଣୁ ତାଙ୍କୁ ଏହି ସମ୍ମାନ ଦେବା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥିବା କହିଛନ୍ତି। ଆସନ୍ତା 9 ତାରିଖରେ ସେ ଏହି ସମ୍ମାନରେ ସମ୍ମାନିତ ହେବେ। ପ୍ରାୟ 54,000 ଛାତ୍ରଛାତ୍ରୀଙ୍କୁ ନେଇ ଚାଲିଥିବା ଏହି ପ୍ରସିଦ୍ଧ ଶିକ୍ଷାନୁଷ୍ଠାନ ଅପରାଜିତାଙ୍କୁ ଚୟନ କରିବା ପରେ ଓଡ଼ିଶା ରାଜନୀତିରେ ଯେମିତି ହଲଚଲ ଆରମ୍ଭ ହୋଇଛି। ବିଶେଷକରି ବିଜେଡି ଶିବିରରେ ଏହାକୁ ନେଇ ଚର୍ଚ୍ଚା ଜୋର। ଦଳର ନେତା ଏହାକୁ ସହଜରେ ହଜମ କରିପାରୁନାହାନ୍ତି। ସେପଟେ ବିଜେପିର ଏକ ଗୋଷ୍ଠୀ ମଧ୍ୟ ଅପରାଜିତାଙ୍କୁ ଏହି ଜାତୀୟ ସମ୍ମାନ ମିଳିବା ଘଟଣାକୁ ସହଜରେ ଯେମିତି ଗ୍ରହଣ କରିପାରୁନାହାନ୍ତି। Bureau report, Odisha reporter.